ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆଜି ମୁଁ ଆପଣଙ୍କ ସହିତ ସେୟାର କରିଛି ତାୱା ଫ୍ରାଏର ମୋମୋଜ୍। ଅଳ୍ପ ତେଲରେ ମୁଁ ତାକୁ ପ୍ରସ୍ତୁତ କରିଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଛାଡ଼ୁଛି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ, ପ୍ରଥମେ ଆମେ ମୋମୋଜର ଯେଉଁ ସସ୍ଟା କେମିତି ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ସସ୍ପ୍ୟାନ୍ରେ ଏଠି ଶୁଖିଲା ଲଙ୍କା ତିନୋଟି ନେଇଛି, ତିନୋଟି ଟମାଟୋ, ଏଠି 6ରୁ 7 କୋଲା। ମୁଁ ଏଠି ଛୋଟ ଛୋଟ ରସୁଣ ଥିଲା ତ ଅଧିକ ନେଇଛି। ଟେଷ୍ଟ ଅନୁଯାୟୀ ଲୁଣ ନେବେ। ତାକୁ ପାଣି ଦେଇକି ଭଲ ଭାବରେ ଆମେ ସିଝେଇ ନେବା। ତ ଆପଣମାନେ ଏଇଠି ଯଦି କାଶ୍ମୀର ଲଙ୍କା ଥିବ ତ ଆପଣ ସେ କାଶ୍ମୀର ଲଙ୍କାର ୟୁଜ୍ କରିବେ। ଏଠି ଦେଖନ୍ତୁ, ପ୍ରଥମେ do ପ୍ରସ୍ତୁତ କରିବା। ଏଠି ମୁଁ 2 କପ୍ର ମଇଦା ନେଇଛି। ଟେଷ୍ଟ ଅନୁଯାୟୀ ସେଥିରେ ଆମେ ଲୁଣ ଦେବା ଆଉ ନର୍ମାଲ୍ ପାଣିରେ ମୁଁ ତାକୁ ଭଲ ଭାବରେ ଡୋଟା ପ୍ରସ୍ତୁତ କରିବି। ଯେମିତି ଆମେ ଅଟା ରୁଟି ପାଇଁ ଆମେ ଯେମିତି ଅଟାଟାକୁ ଡୋଟା ପ୍ରସ୍ତୁତ କରେ, କିନ୍ତୁ ସେ କ'ଣ ଟିକେ ସଫ୍ଟ ହେଇଥାଏ। ଏଇଟା ତାଠୁ ସଫ୍ଟ ଅଧିକ ହେବନି, ଟିକେ କମ୍ ହେବ। ତ ସେଇ ଅନୁସାରେ ଆପଣ ପ୍ରଥମେ ଡୋଟାକୁ ପ୍ରସ୍ତୁତ କରିବେ। ଡୋଟା ଦେଖନ୍ତୁ, ମୁଁ ଭଲ ଭାବରେ ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ଏଇପରି ହେବ। ଏବେ କ'ଣ କରିବା ନା ଗୋଟେ ଓଦା କପଡ଼ାରେ ତାକୁ ଭଲ ଭାବରେ ଘୋଡ଼େଇକି ରଖିଦେବା ନା, କାହିଁକିନା ଆମେ ତା'ର ଷ୍ଟଫିଂ ପ୍ରସ୍ତୁତ କରିବା ପ୍ରଥମେ, ତାପରେ ଆମେ ମୋମୋଜ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଗୋଟେ କଢ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ଏଠି ଅଳ୍ପ କିଛି ରସୁଣ କଟା, ଏଇଠି ଆପଣ ଅଦା କଟା ମଧ୍ୟ ବି ଦେଇପାରିବେ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ କରିକି ନେଇଥିଲି। ପିଆଜକୁ ଦେଇକି ତାକୁ ଆମେ ଏମିତି ଭଲ ଭାବରେ ଟିକେ ଚଟୁ ଚଲେଇଦେବା। ଏବେ ସେଥିରେ ଆମେ କ'ଣ କରିବା ନା ଆପଣଙ୍କର ଯଦି ମନପସନ୍ଦର ଗାଜର କିମ୍ବା ଆପଣ ଚାହିଁଲେ ଏଠି ମସରୁମ୍ ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ। ଏଠି ମୁଁ ଦେଖନ୍ତୁ ଗାଜରକୁ ଗ୍ରେଟ୍ କରିକି ଦେଇଛି। ଅଦାଟା ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି, ମାନେ ପକାଇ ନଥିଲି, ପଛରେ ପକାଉଛି। ବନ୍ଧାକୋବିକୁ ମୁଁ ଏଠି ସବୁ ଗ୍ରେଟ୍ କରିକି ରଖିଛି, ତାକୁ ମଧ୍ୟ ଦେଇଦେବି। ଆପଣମାନେ ଯଦି ଚାହିଁବେ ଏଇଠି ଆପଣ କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ। ଆଉ ଧନିଆ ପତ୍ର ନିହାତି ଏଠି ବ୍ୟବହାର କରନ୍ତୁ। ଆଉ ପିଆଜର ଯେଉଁ ସାଇଁ, ମାନେ ଯେଉଁ ପିଆଜ ପତ୍ର, ତାକୁ ବି ଆପଣ ଏଠି ଦେବେ। ଦେଖିବେ ସତରେ ବହୁତ ଟେଷ୍ଟ, ମୋମୋଜର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏଠି 3 ମିନିଟ୍ ପରେ ମୁଁ ଦେଖନ୍ତୁ ସେଥିରେ କ'ଣ କଲି ନା ମୁଁ ଏଥିରେ କର୍ଣ୍ଣଫ୍ଲାୱାର ଅଳ୍ପ ଟିକେ ପାଣି ଦେଇକି ତାକୁ ମିକ୍ସ କରି ରଖିଥିଲି। କର୍ଣ୍ଣଫ୍ଲାୱାର ପାଣି ଟିକେ 1 ଟେବୁଲ୍ ସ୍ପୁନ୍ ଦେଲି ତ ଭଲ ଭାବରେ, କାହିଁକିନା ଏଇଟା ବାଇଣ୍ଡିଙ୍ଗ ଭଲ ଆସିବ ସେଥିପାଇଁ। ଆଉ ଏଠି ବ୍ଲାକ୍ ପେପର୍ ମଧ୍ୟ ନିଶ୍ଚିତ ଭାବରେ ଦେବେ, ମୁଁ କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି, ସରି। ତ ଦେଖନ୍ତୁ, ଏଠି ଯେଉଁ ସସ୍ ବି ପ୍ରସ୍ତୁତ କଲେ, ସେ ସସ୍ରେ ବି ଆମେ ଏଠି 1 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲାୱାର ପାଣି ଦେଇଛି। ଏବେ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ତାକୁ ଥଣ୍ଡା ହେଲା ପରେ ଦେଖନ୍ତୁ, ତାକୁ ମୁଁ ତାକୁ ଗ୍ରାଇଣ୍ଡ କରିବି। ସେଥିରେ ମୁଁ ଏଠି ଦେଖନ୍ତୁ କାଶ୍ମୀର ଲଙ୍କା ଦେଇନଥିଲି, ସେଥିପାଇଁ ମୁଁ କାଶ୍ମୀର ଲଙ୍କା ପାଉଡ଼ର ଦେଇଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଚିନି ଦେବେ, କାହିଁକିନା ତା'ର ଟେଷ୍ଟଟା ବାଲାନ୍ସ କରିବା ପାଇଁ। ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି ଗ୍ରାଇଣ୍ଡ କରି ଆଣିଛି, ପେଷ୍ଟ କରିନେଇଛି। ଏବେ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ମଧ୍ୟ ପକାଇବେ। ଏଠି ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ର ଭିନେଗାର ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଦେଖନ୍ତୁ, ଏଠି ଚାହିଁଲେ ଆପଣ ପିଜା ସିଜନିଂ ମଧ୍ୟ ଦେଇପାରିବେ। ମୋ ପାଖରେ କିଛି ଅରେଗାନୋ ଥିଲା, ମୁଁ ତାକୁ ଅରେଗାନୋକୁ ଦେଇକି ଭଲ ଭାବରେ ଏମିତି ମିକ୍ସ କରିଦେଲି। 7ରୁ 8 ଦିନ ତ ଆପଣ ଫ୍ରିଜରେ ଆରାମସେ ତାକୁ ରଖିପାରିବେ। ଆପଣ ଚାହିଁଲେ ତାକୁ ପରଟା ସହିତ କି କେଉଁଥିରେ ବି ଲଗେଇକି ଆପଣ ତାକୁ ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଡୋଟାକୁ ଦେଖନ୍ତୁ ପୁରା ପତଳା ଭାବରେ ବେଲି ନେଇଥିଲି ଆଉ ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ଏମିତି ମୁଁ ଗୋଲ ଗୋଲ ସାହାଯ୍ୟରେ କଟି ନେଇଛି। ଆପଣମାନେ ଚାହିଁଲେ ଯଦି ଆପଣଙ୍କ ପାଖରେ କିଛି କଟର ଥିବ କିମ୍ବା ଗୋଟେ ଡବାର ତା'ର ଯେଉଁ ଢକ୍କନକୁ ବି ନେଇକି ଆପଣ ଏମିତି କାଟିପାରିବେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କ ଷ୍ଟଫିଂଟା କେମିତି ସେପ୍ ଦେବା ସେଇଟା ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ପାରିନାହିଁ, କିନ୍ତୁ ମୋର ଅନ୍ୟ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ସେଟାକୁ ଆପଣଙ୍କୁ ଦେଖେଇଛି କେମିତି ଆମେ ପିଜା ଆମର ମୋମୋଜଟାକୁ, ସରି, ମୋମୋଜଟାକୁ କେମିତି ଆମେ ତା'ର ସେପ୍ ଦେବା। ତ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଯାଇକି ଦେଖିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଇଡ଼ଲି ଷ୍ଟାଣ୍ଡରେ କରିଛି। ତାକୁ ଭଲ ଭାବରେ ଟିକେ ତେଲ ଲଗାଇ ଦେଇଥିଲି ଆଉ ତାକୁ 10 ମିନିଟ୍ ଦେଖନ୍ତୁ ମୁଁ ଗ୍ୟାସ୍ରେ ବସେଇକି ତା'ର ପାଣିଟା ଭଲ ଭାବରେ ଫୁଟି ହେଇଯାଇଥିଲା। ତାପରେ ମୁଁ ଯାଇକି ମୋମୋଜକୁ ତାକୁ ଷ୍ଟିମ୍ କରିବା ପାଇଁ 10ରୁ 12 ମିନିଟ୍ ଛାଡ଼ିଦେଲି। ଏବେ କ'ଣ କରିବା ନା ଗୋଟେ ତାୱାକୁ ରଖିବା, କାହିଁକିନା ଏଠି 10 12 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ତାୱାଟାରେ ଅଳ୍ପ ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍ର ମୁଁ ତେଲ ଦେଇଛି, ଅଧିକ ଦେଇନାହିଁ। ଏବେ କ'ଣ କରିବା, ଦେଖନ୍ତୁ 10 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଦେଖନ୍ତୁ ଆଉ ବହୁତ ହି ଗରମ ଅଛି, ସେଥିପାଇଁ ମୁଁ ସ୍ପୁନ୍ରେ ମାନେ ଚାମଚରେ ତାକୁ ବାହାର କରିକି ତାକୁ ଆମେ ଫ୍ରାଏ କରିବା। ଆପଣମାନେ ଯଦି ଚାହିଁବେ ଏଠି ଆପଣ ଅଧିକ କଢ଼େଇରେ ତେଲ ଦେଇକି ତାକୁ ଆପଣ ଏଠି ଫ୍ରାଏ କରିନେବେ, କରିପାରିବେ। କିନ୍ତୁ ମୁଁ ଏଠି ଯେହେତୁ ଅଳ୍ପ ତେଲରେ କେମିତି ତାକୁ ଆମେ ତାୱା ଫ୍ରାଏ ମୋମୋଜ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ଦେଇକି ଭଲ ଭାବରେ ଦେଖନ୍ତୁ ମୋମୋଜ ଗୁଡ଼ାକୁ କେମିତି ଭାଜି ନେଇଛି।
4ରୁ 5 ମିନିଟ୍ ଲାଗିବ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପ୍ରସ୍ତୁତ କରିବେ, କାହିଁକିନା ଅଧିକ ଯଦି ଫ୍ଲେମ୍ ଅଧିକ ଦେଇଦେଇଥିବେ, ତାହେଲେ ଗୋଟେ ସାଇଡ଼୍ ଜଳିଯିବ। ତ ସେପରି କରିବେନି, ଲୋ ଫ୍ଲେମ୍ରେ ହିଁ ତାକୁ ଆମେ ଏମିତି ଏପଟ ସେପଟ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ଆଉ ଆପଣମାନେ ନିଶ୍ଚିତ ଭାବେ ଏହିପରି ରେସିପିଟାକୁ, ମୋମୋଜଟାକୁ ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣଙ୍କର ମୋମୋଜ ମଧ୍ୟ ବହୁତ ହି ବଢ଼ିଆ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ। ପ୍ଲିଜ୍, ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଙ୍ଗ କିମ୍ବା ରିଲେଟିଭ୍କୁ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆପଣମାନେ ମୋତେ ଯଦି କ'ଣ ଆଉ କିଛି ଅଲଗା ଭିଡ଼ିଓ ଦେଖିବାର ଅଛି କୌଣସି ରେସିପିରେ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ରେସିପି କେମିତି ଲାଗୁଛି, ଆଉ ଆପଣ ଯଦି ରେସିପି ପ୍ରସ୍ତୁତ କରିଥିଲେ ଆପଣଙ୍କ ରେସିପି କେମିତି ହେଇଥିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ମାର୍କେଟ ଭଳିଆ ହେଇଛି ଆମର ତାୱା ଫ୍ରାଏ ମୋମୋଜ। ଆଉ ମାର୍କେଟରେ ତ ଯିବେ, ଦେଖିବେ ବହୁତ ହି ଦାମ ହେଇଥାଏ ମୋମୋଜ। ଆଉ କାହାକୁ ବା ମୋମୋଜ ଖାଇବାର ପସନ୍ଦ ନୁହଁ? ମୋମୋଜ ଖାଇବା ପାଇଁ ସମସ୍ତଙ୍କର ବହୁତ ହି ପସନ୍ଦ ଥାଏ, ଛୋଟଠୁ ବଡ଼ ଯାଏ ଯାହାକୁ ଦେଖିବେ ଆପଣ ଯଦି ମୋମୋଜ କଥା କହିଥିବେ, ଦେଖିବେ। ମୁଁ ଏମିତିରେ ବି ଦେଖିଛି ମାର୍କେଟରେ ଯେଉଁଠି ଠେଲା, ମାନେ ଠେଲା ଦୋକାନୀ ଯେଉଁଠି ଥାଆନ୍ତି ଯେଉଁ ମୋମୋଜରେ, ତ ସେଇଠି ବହୁତ ସାରା ଲୋକ ଭିଡ଼ ହେଇକି ଥାଆନ୍ତି ନା, କାହିଁକି ନା ସମସ୍ତଙ୍କର ପ୍ରିୟ ଥାଏ ମୋମୋଜ। Thank you for.